ଆଜି ତିନି କଣିଆ ଆସୁଛି, ଟିକେ ଅଧିକା ଟିକେ ରୋଷେଇ କରିବ।
ତିନି କୋଣିଆ ନା ଚାରି କୋଣିଆ? ଆମର ଏଟା ଘର ନା ଅନାଥ ଆଶ୍ରମ? ଯାହାକୁ ନାହିଁ ତାକୁ ଘର ଭିତରେ ଭର୍ତ୍ତି କରିଦଉଛ।
ଇଏ ଭଣଜାଟା ହବ, ତାପରେ ଏତେ ଗେରେ ଗେରେ କାହିଁ ହଉଛ? ମୁଁ ବରଂ ଆଜି ଟିଫିନଟା ନେବିନି, ମୋ ଟିଫିନଟା ମୋ ଭଣଜାକୁ ଦେଇଦେବ।
ହଉ, ଯାଅ।
ମାଇଁ, ନମସ୍କାର।
ଆରେ ତିନି କୋଣିଆ ତୁ? ହଉ, ଆସେ ଆସେ, ପଖାଳ ଦିଟା ଖାଇକି ସାଙ୍ଗେ ସାଙ୍ଗେ ସାଇକେଲ ନେଇକି ପଳେଇବୁ।
ନା ନା, ମୁଁ ଯିବିନି ତ। ମୋ ବୋଉ କହିଲା ଖରା ଛୁଟିଟା ଏଇଠି ରହିକି ବିତେଇବୁ।
ହଁ?
ହଁ।
ଏମିତି?
ହଁ।
ହଉ, ଆସେ।
ମାଇଁ।
କଣ ହେଲା?
ମୁଁ କଣ ଏକଲା ଆଇଛି?
ଆଉ?
ମୋ ସହିତ ଦି ଜଣ ସାଙ୍ଗ ଆଇଛନ୍ତି। ଇଏ ହଉଛି କତା ଭାଇଆ, ଇଏ ପେତେନି।
ହଉ ହଉ, ଆସ ଆସ।
ଆରେ ଛଲା, ମୋ ମାମୁଁ ଘର ଆଗତୁରିଆ ଏମାନେ ପଶିଗଲେଣି, ଏଇଥିପାଇଁ ଏଇ ଦିଟାଙ୍କୁ ଆଣୁନଥିଲି।
ଶୁଣ, କେହି ଯେମିତି କୌଣସି ଜିନିଷରେ ହାତ ନ ମାରିବ, ଆଉ ସମସ୍ତେ ତଳେ ବସିବ, ଆଉ ଖାସ କରି ତା ଉପରେ ତ ହାତ। ଶୁଣ, ମାମୁଁ ସେଟା ଦିଲ୍ଲୀରୁ ଆଣିଛନ୍ତି, 2000 ଟଙ୍କା। ଭାଙ୍ଗିଯିବ ଯଦି ଜାଣିପାରିବନି। ହଉ।
ପେତେନି, ୟାଙ୍କ ଘରେ କେତେ ଜିନିଷ ଲୋ, ଆମ ଘରେ ଖାଲି ସିଲଭର ହାଣ୍ଡି।
ଭାଇ ବି।
ହଁ।
ଦେଖିଲୁ ତୁ ବଲିଆ ହାଣ୍ଡି ତକାତା।
ଏଇଟାକୁ ନେଇକି ସାଇକେଲରେ ଲଗେଇ ଦେଇକି ଚଲିଲେ ଭଲ ହୁଅନ୍ତା।
ମାଇଁ, ତମେ ଭିତରକୁ ଯାଅ, ମୁଁ ଏମାନଙ୍କୁ ଜଗିଛି।
ବେଶୀ ବେଶୀ ସୁଧାର।
ପୁଣି ଥିଲା ଖେ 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 ଖେ, ଚୁପ୍।
ସମସ୍ତେ ଏଠି ବସ ତ, ମୁଁ ଲେମ୍ବୁ ପାଣି କରିକି ଆଣୁଛି, ହେଲା?
ଠିକ ଅଛି ମାଇଁ।
ଭାଇ ବେ।
ହଁ।
ସିଏ ତ ହାତ ମାରିବାକୁ ମନା କଲା, କଣ ମାଲିଆ?
ଗୋଲ ମାଲିଆ।
ମାଇଁ ମନା କରିକି ଗଲା। ଏଇଟା ଜାଣିଛୁ କଣ? ଏଇଟା ହେଲା ପଲକ।
କଣ ଏଟା ପଲଙ୍କ?
ହଁ।
ଓ, ପଲଙ୍କ ଯେମିତି ଆମେ ଦେଖିନୁ।
ହଁ, ଭାରି ଦେଖିଲା ବାଲା।
ପଲଙ୍କ ବଦ ବଦ, ଏଇଟା ଥୋତୁ ଦେ।
ଆବେ, ଇଏ ଜହ୍ନମାମୁଁ ଗପରେ ପଡ଼ିଲୁନୁ, ଯୋଉ ରାଜା ରାଣୀ ମାନେ ଯୋଉ ପଲକରେ ଶୋଉଥିଲେ, ହାତୀ ଦାନ୍ତ ବାଲା ପଲକ, ଏଇଟା ବା ସେଇ ପଲକ। ଏଇଠି ଗୋଟେ ସୁଇଚ୍ ଅଛି, ମାରିଦବୁ ଭାଚିକିନି।
ଭାଇ ଭାଇ।
ହଁ।
ଏ ଯୋଉ ହାତୀ ଦାନ୍ତ ପଲଙ୍କରେ ମୁଁ ଟିକେ ବସିଥାନ୍ତି।
ଦାଉନୁ, ଥୋଇବୁ।
ମାଲିବ।
ଆମେ ତାକୁ ମାଲିବା।
ତା ମାମୁଁ ଗଲେ।
ତାହେଲେ ମାମୁଁ ଗଲେ ତାକୁ ଖୋବିବା।
ନା ଭାଇ, ଜାଣିତି କଥା କଣ?
ଶୁଣୁନୁ, ଏଇଠି।
କଣ?
ଏଇଠି ଏଇଠି ଏଇଠି।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
କ'ଣ ଧଡ଼ ଧଡ଼ ଖଡ଼ଖଡ଼ ଶୁଭିଲାଣି? ଅସମୟରେ ବୋଧେ ରାଜଧାନୀ ଏକ୍ସପ୍ରେସ୍ ଚାଲି ଆସିଲା।
ହେଇଠି ଶୁଣୁଛ? କୁଆଡ଼େ ଗଲ?
ହଁ, ଯାଉଛି ଯାଉଛି।
କେମିତିକା ଜୀବନ ଇଏ?
ଦେଖ, ଭଣଜାକୁ ଡାକିଛ ନା, ଯେମିତି ମୋ ଘରେ ଶନି ପଶିଛି। ତ ଏଇ ଗୋଟେ ଦିନରୁ ଏମିତି, ଯଦି ମାସଟା ରହିଲେ ମତେ ଲାଗୁଛି ପଥର ବୋଧେ ବାହାର କରି ପକେଇବ ଏଇଠି ମୋର।
ତମେ ଭିତରକୁ ଯାଅ, ମୁଁ ସବୁ ସମ୍ଭାଳୁଛି ଆଁ?
ତୁରନ୍ତ ଏମାନଙ୍କୁ 2 ଘଣ୍ଟା ଭିତରେ ଯିବା ବ୍ୟବସ୍ଥାଟା ଯେମିତି କରିବ।
ମାମୁଁ, ନମସ୍କାର।
ଭାଇ ବେ, ତୁ ମୁଣ୍ଡିଆ ମାଲୁନୁ।
କିଏ କଣ ଆମ ମାମୁଁ? ମୁଁ କାହିଁ ତାକୁ ମୁଣ୍ଡିଆ ମାରିବି? ମୁଁ ଆମ ଥାଲକୁ ମୁଣ୍ଡିଆ ମାରିଲିନି।
ମୁଣ୍ଡିଆ ମାଲ।
ବେ ତିନି କଣିଆ, ତୁ କ'ଣ କଲୁ କହିଲୁ? ହାଁ, ତୁ ତ ବାସରେ ଆସିଲୁ ଆସିଲୁ, ବିନା ଟିକେଟରେ ଏ ଦି ଜଣଙ୍କୁ କାହିଁ ଆଣୁଥିଲୁ କହିଲୁ?
କି ଅପମାନ!
ଛି, ତୋରି ପାଇଁ ଖାଲି ଆସିବା କଥା।
ତୋ ମାଇଁ ଯୋଉ ଭଳିଆ ରାଗି ଲୋକ, ଏଇନେ ମୋତେ ଫାଇନ୍ ଭରିବାକୁ ପଡ଼ିବ।
ଭାଙ୍ଗିଲ ଭାଙ୍ଗିଲ, ଏ ଦେଖୁନୁ, ଏଇ କୋଣାର୍କ ଚକ୍ରଟାକୁ ଭାଙ୍ଗିଦେଲୁ। 2000 ଟଙ୍କା ଦେଇ ମୁଁ ଆଣିଥିଲି। ଆଉ ତମେ ତ କୋଣାର୍କ ମନ୍ଦିର ବୁଲିବାକୁ ନେଲେ ମନ୍ଦିର ତମେ ଭାଙ୍ଗିଦବ।
କହିବ।
ଯା, ଚୁପଚାପ ସେ ଘରେ ବସ।
ବିନା ଟିକେଟରେ ଯାତ୍ରା କଲେ ଏଇସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଆଉ ମୋ ମୁହଁକୁ କ'ଣ ନେଇଛ? ସିନ୍ ବା ଏଇଠି ସରିଲା, ନେକ୍ସଟ ସିନ୍ ଚାଲ, ସେଇଠି ଦେଖିବେ କ'ଣ କାଣ୍ଡ ହେଉଛି।
ମାଇଁ, ମାଇଁ, ତମେ କଣ ଏତେ ଅଟା ଚକଲୁ ତ?
ନାଇଁ, ଆମ୍ବୁଲା ଚକଟୁଛି। ଦେଖୁଛ ତ, ଆଜି ଅଟା ଚକଟୁଛି। ନାଇଁ।
ମାଇଁ, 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 ମୋ ପାଇଁ ଗୋଟେ ତିନି କଲିଆ ପଲତା କରିଦବୁ।
ଏତିନି।
ଭାଇ।
ମକୁନ୍ଦା ଖାଇବ ତିନି କନିଆ ପଲଟା।
କଣ ତିନି କନିଆ ମକୁନ୍ଦା?
ମାଇଁ, ମାଇଁ, ଆମ ପାଇଁ ଆଉ ପୁଲି ଟିକେ କଲୁ ନା, ଖାଇବୁ?
ହଁ, ମୁଁ ପୁଲି ଖାଇବି।
ପୁଲି ଖାଇବୁ, ପୁଲି ଖାଇବୁ, ପୁଲି ଖାଇବୁ।
ଶୁଣ, ଯଦି ପୁରୀ ଖାଇବାର ଇଚ୍ଛା, ମୁଁ ରୋଷେଇ ଘରକୁ ଯାଉଛି, ତମେ ଅଟା ଚକଟିକି ବେଲିକି ରଖ, ମୁଁ ଯାଇକି ଛାଣିବି। କିଛି ଏପଟ ସେପଟ କରିବନି।
ନା।
ହେଲା?
ତମେ ଯାଅ, ତମେ ଯାଉନ, ତମେ ଯାଅ, ଯା ଯା ଯାଅ ଯାଅ। ଇଏ ପେତିନି, ପୁଲି ପାଇଁ ତକର ଦବା ହେଲା।
ମତେ ଅଟା ଦେଇଦିଅ, ମୁଁ ମୋର ତିନି କଲିଆ ପଲଟା ପାଇଁ ମୁଁ ମୋର ଅଟା ଚକୁଟିବି।
କଣ ତୁ ପଲତା ପାଇଁ ଅଧା ତକ ଦିବୁ, ଆମ ପୁଲି ପାଇଁ ତକ ଦିବୁ?
ହଁ।
ହେଇପାରିବନି। ନା ନା, ତୁ
ଏଇଟା ମୋ ମାମୁଁ ଗଲା।
ହଁ, ତୋ ମାମୁଁ ଗଲା।
ତୋ ମାମୁଁ ଗଲା କଣ ବେ? ହଁ, ଆମେ ତୁ ପେତିନି ତା କଥା ଭୁଲ ପାନି ଦେ। ତିନି କନ୍ୟା, ଏଇ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲା ପରେ ତମକୁ କଣ ଲାଗୁଛି, ତିନି କନ୍ୟା ପରଟା ହେବା ଭଲ ନା ପୁରୀ ହେବା ଭଲ?
ମତେ ଲାଗୁଛି ରୁଟି କରିଦେବାଟା ସ୍ୱାସ୍ଥ୍ୟ ପକ୍ଷେ ହିତକର।
ମାଇଁ, ନାନ ହେଇପାରିବ କି?
ନା ନା ନା, ମୋ ପାଟି ତ ଚାଲ ଏଠୁ ସବୁ। 7 କିଲୋ ଅଟା, 7 କିଲୋ ସବୁ ବର୍ବାଦ କରିଦେଲେ। କୋଉ ବେଳରେ ଏ ଛୁଆ ଜନ୍ମ ହେଇଛନ୍ତି କି ଜାଣେ? ସେ ମଣିଷ ଛୁଆ ନା ରାକ୍ଷସ ଗୁଡାକରେ? କୁଆଡେ ଗଲା? ଆରେ ତମର ଦିନକୁ ମୋର ଦିନେ।
ଏଇ ଯୋଉ ମାଇଁ ଗଲେ, ତମକୁ ଲାଗୁଛି ମାମୁଁ ଏବେ କଣ ଖାଇବେ?
ହାତରେ ତାଙ୍କର କଣ ଥିଲା?
କଣ ଥିଲା?
ବେଲନା କାଠି।
ବାସ୍, ସେଇଆ ଖାଇବେ ଆଉ। ଛୁଆ ଉଲ, ପାରା ଉଲ, କାଉ ଉଲ, ହାତୀ ଉଲ। ହାତୀ କଣ ଉଡ଼ିଗଲା?
ଭାଇରେ।
ଗଲା କେତେବେଳେ?
ଠିକ ଅଛି, ମୁଁ କହୁଛି ଏଥର।
କହ।
ହେଇଠି ଶୁଣୁଛ, ମୁଁ ଷ୍ଟେସନ ବାହାରିଲି। ଆଜି ମୋର ନାଇଟ୍ ଡ୍ୟୁଟି, ବୁଝିଲ କି? ତମେ ଜମା ବ୍ୟସ୍ତ ହବନି, ମୁଁ ରାତି 4ଟାରୁ ଆସି ସେ ସୋଫା ତଳେ ମୋଡ଼ି ମାଡ଼ି ହେଇ ଶୋଇପଡ଼ିବି।
ହାତୀ ଉଲ। ମୁଁ କାଲି ମାଡ଼।
ଆଉ ପିଲାମାନଙ୍କୁ ଟିକେ ସମ୍ଭାଳୁଥିବ। ଇଏ କଣ? ଆକୁ କିଏ ଚିରିଲା? ତିନି କଣିଆ ତୁ?
ମାମୁଁ, ତକିଆଟା ଏତେ ଅପରିଷ୍କାର ନା, ମୁଁ ସେଥିପାଇଁ ଗୋଟେ ବୈଜ୍ଞାନିକ ମୁଣ୍ଡ ଲଗେଇ କପଡ଼ାଟାକୁ ଫାଡ଼ି ତୁଳାକୁ ସଫା କରିଦେବି, ସର୍ଫ ଲଗେଇ ଶୁଖେଇଦେବି, ତାପରେ ହେଇଗଲା ଗୋଟେ ନୂଆ ତକିଆ।
କଣ କରିବି କହିଲ? ତମେ ତକିଆ ଚିରିଲନି ଯେ ମୋ କଲିଜାଟାକୁ ଚିରିଦେଲ। ମୁଁ କଣ କରିବି? ତୋ ମାଇଁ ବାହାରକୁ ଯାଇଛି, ସେ ଯଦି ଆସି ଦେଖିବ ମତେ ଠିଆ ଫାଡ଼ିଦବ।
ଇଏ ମାମୁଁ ନା ବତା?
ଯାଅ, ଚୁପଚାପ ସେ ଘରକୁ ଯାଅ।
ମାମୁଁ, ଗିଗି ଲାଗିଲାନି, କୋଉଠି ଗିଗି କଲୁ?
ଦେଖୁନ, ଆକୁ ଗିଗି ଲାଗିଲାଣି। ଶୁଣ, ଯାହାକୁ ଯେତେବେଳେ ଗିଗି ଲାଗିବ ସେଇ ଲାଟିନି ଘରେ ଯାଇ ଗିଗି କରିବ।
ବୁଝିଲି ତ? ଯାହାକୁ ଯେତେବେଳେ ଗିଗି ଲାଗିବ ସିଧା ଲାଟିନ ଘରେ ଯାଇ ଗିଗି କରିବ।
ଚାଲ, ମୁଁ ଜାଣିଛି ବା।
ଜାଣିଛୁ?
ହଁ।
ଚାଲ ଚାଲ, ଚେନ୍ ଚେନ୍।
କି ଛୁଆ ବେ, ମୋ ଛାତି ଉପରେ ବିନା ଟିକେଟରେ ଧଉଳି ଏକ୍ସପ୍ରେସ ଚଲେଇଦେଲ। ହଉ, ମତେ ଏବେ ସଜାଡ଼ିବାକୁ ପଡ଼ିବ ଆଉ।
ଭାଗ୍ୟ ତ ଲେଖିଛି କପାଳ ଲିଖନ।
ତକିଆ କିଏ ଫାଡ଼ିଲା? ମୁଁ ପଚାରୁଛି, ଏ ତକିଆ କିଏ ଫାଡ଼ିଲା? ଇଏ କଣ? ଏଇ ଏଇ ପିଲାମାନେ, ଏଠିକି ଆସିଲ। ଇଏ ତକିଆ ତମମାନେ ଫାଡ଼ିଛ? ତାହେଲେ ଆଉ କିଏ ଫାଡ଼ିଲା? ତମେ ଏଇ ବୟସରେ ତକିଆ ଫାଡୁଛ?
ମତେ କ୍ଷମା କର, ମୁଁ ୟା ଭିତରେ ପୁରେଇ ସିଲେଇ କରିଦେବି।
ତମେ ଖାଲି ରୁମକୁ ଆସ, ତମ ପାଟିରେ ଯଦି ନ ପୁରେଇକି ୟାକୁ ମୁଁ ସିଲେଇ ନ କରିଦେଲି, ତାହେଲେ ମତେ ପୁଣି ଚିହ୍ନିବ।
କି ଖଚଡ଼ ଛୁଆ, 3 ଘଣ୍ଟାରେ ଏମିତି। 3 ଦିନ ଯଦି ରହିବେ, ମୋ ମାଇକିନାର ମୋର ଡିଭୋର୍ସ କରିଦେବେ।
ନା ଏ ପିଲା ଶାନ୍ତିରେ ଖୋଇବାକୁ ଦଉଛନ୍ତି, ନା ବସିବାକୁ ଦଉଛନ୍ତି, ନା ଶାନ୍ତିରେ ଶୋଇବାକୁ ଦଉଛନ୍ତି। କେମିତି ରାତି ପାଇବ, ୟାକୁ ନେଇକି ମୁଁ ଷ୍ଟେସନରେ ଛାଡିକି ଆସିବି। ବେଟା ହେଇଗଲା, ଯାଉଛି ଆସିକି ଶୋଇପଡିବି। କଣ ଏମିତି? ଭଗବାନ, ଏମାନେ ମତେ ଶାନ୍ତିରେ ଶୋଇବାକୁ ବି ଦେବେନି। ଆଉ ବାବୁ ଆମର ନାଇଟ୍ ଡ୍ୟୁଟି କରିବାକୁ ପଳେଇଗଲେ। କୋଉଠି ଶୋଇବି? ଏଇ ଟିକେ ଭାବୁଛି ଆଡଜଷ୍ଟ କରିଦେବି। କୁମ୍ଭକର୍ଣ୍ଣ ଭଳିଆ ଶୋଉଛନ୍ତି। ହେ ଭଗବାନ, ଆସନ୍ତୁ ସକାଳକୁ, ତାଙ୍କର ଦିନକୁ ମୋର ଦିନ। ଆଉ କଣ କରିବି, ଏଇଠି କୁକୁର ଭଳିଆ ପଡିକି ରହିବି।
ଶଳା ଛପନ ଦେଖୁ ଦେଖୁ ମୁତିଦେଲି। ମୋ ମାଇଁ ଯାଇଲେ ମୁଁ ବେକ ମୋଡ଼ିଦବ। ପେତିନିକୁ ମୁଁ ଜାଗାରେ ଶୁଆଇଦେବି, ମୁଁ ତା ଜାଗାରେ ଶୋଇପଡ଼ିବି। ପେତିନି ବି ହେଇକି ମୁତି ଦେଇଥିଲା। ଶଳାଟା ଏମିତି ହଉଛି, ମତେ ପକେଇଦବ ମାନେ ଗଲା।
ବିଛଣାରେ ମୁତି ଦେଇଛି। କୋଉ ସିନା ଗାଁରେ କନ୍ଥା ନେଇକି ଖୋଲାଲ ଶୁଖେଇ ଦିଏ, ଏକ ଗଦିକି କୋଉଠି ଶୁଖେଇବା? ମୁଁ ତ ଗଦି ଓଦା ହେଇକି ପଲଙ୍କ ନେଇକି ଯାଇକି ମାଟି ଛୁଇଁଲାଣି। ଏ ଭଗବାନ!
ତିନି କନିଆ କଣ ଏଠି ଶୋଇଛି? ତିନି ମୋ ପାଖରେ ଶୋଇଥିଲା। ଯାଉଛି ତିନି କନିଆକୁ ମୋ ଜାଗାରେ ଶୁଆଇଦେବି। ସକାଳୁ ଯିଏ ଉଠିବ ସିଏ ଭାବିବ ତିନି କନିଆ ମୂର୍ତ୍ତି ଆଉ।
ଶ୍ୱଶୁର ପୁଅ ଏଠି ଆଗରୁ ମୁତି ଦେଇছিল।
ମାନେ ନା ମାନେ ତୁ ଏକୁଟିଆ ନିଜକୁ ତାଲା ଭାବୁଥିଲୁ ନା?
ବିଛଣାରେ ମୁତୁ ଶଳା।
ପେତିନି ତୋ ଆଗରୁ କାମ ବୋଲେଇ ଦେଇଛି, ତା ପୂର୍ବରୁ ମୁଁ କାମ ବୋଲେଇ ଦେଇଛି।
ନା, ଇଏ ସବୁ ମୁତି ପକେଇଛନ୍ତି ବିଛଣାରେ। ତାହେଲେ ଗଦିକୁ ପଡିବେ, ମଶାଣିରେ ଫୋପାଡ଼ିବେ। ଭଗବାନ, ଯାଉଛି ଏଠି ଶୋଇ ପଡିବା ଟିକେ ଆଉ।
ଗୋଟେ କଣ ଲାଗୁଛି ସେଟା? ଓଦା ଓଦା କଣ ଲାଗୁଛି? ପାଣି ନା ଆଉ କଣ?
ଅଛି ମୁତ।
ଭଉଣୀ ପିନ୍ଧାରେ ମୁତିବିନି ବୋଲ।
ହେଇ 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 ହେଇ, ଉଠ ଯାମ। ଆରେ ଉଠ ଯାମ। ଗଦି ଛାଡ଼ିଦେଲେ। କିଏ ମୁତିଲା ଏଠି? କିଏ ମୁତିଲା ଏଠି?
ଆମେ ତ ମୁତିଲୁ।
ଆଉ କଣ ମୁଁ ମୁତିଲି?
ହେଇଥବ।
ଜଲ୍ଦି ବାହାର। ଖାଲି ରାତି ପାହୁ, ତାଙ୍କର ଦିନକୁ ମୋର ଦିନ। ହିଲ ଅଛି ହେଇଠି, କୁଆଡେ ଗଲା?
ଏଠି କଣ କରୁଛ?
ଏଠି ମୁଁ କୋବି ଲଗାଉଛି ଆଉ ଆମ ଭଉଣୀ ପେତିନି ସିମିଲା ଲଙ୍କା ଲଗାଉଛି।
ଆଉ ହେ, ଏ ଘର ସାରା ବୁଲି ବୁଲିକି ହଗୁଛ?
ଆଉ ତମେ ବା କହିଥିଲ ଯେତେବେଳେ ଗିଗି ଲାଗିବ ଲାଟିନି ଘରେ ଯାଇ ଗିଗି କରିବ। ଟିକେ ଫ୍ଲାସ୍ ବ୍ୟାକ୍ ମନେ ପକଉନ, ମୋ ଗିଗି ଲାଗିଲାନି କୋଉଠି ଗିଗି କଲିୁ।
ଶୁଣ, ଯାହାକୁ ଯେତେବେଳେ ଗିଗି ଲାଗିବ ସେଇ ଲାଟିନି ଘରେ ଯାଇ ଗିଗି କରିବ। ଆରେ ମୁଁ କହିଥିଲି ଲାଟିନି ଘରେ ଯାଇ ଲାଟିନରେ ବସିବାକୁ, କଣ ଲାଟିନି ସାରା ବୁଲି ବୁଲି ଏଠି ସେଠି ଦେଖୁନ, ଗୋଟା ଯାଇ ସେଠି ବଇଛି।
ଆମେ ତ ଝାଲା ବହୁତ, ତମକୁ ଖରାପ ଲାଗୁନି? ତମେ କବାଟ ଖୋଲିକି ଦେଖୁଛ।
ଆଉ ଭାଇ, ତୁରନ୍ତ ତୁରନ୍ତ ଧୋଇ ଧୁଆ ହେଇକିରି ବାହାର, 10 ମିନିଟରେ ତମକୁ ରେଳରେ ବସେଇବି, ଗାଁକୁ ଯିବ। ତିନି କନିଆ କାହିଁ?
ଭାଇ ବି, ତୁ କିଛି ବୁଦ୍ଧି ପାଇଲୁ?
ମୁଁ କିଛି ବୁଦ୍ଧି ପାଇଲିନି, ତୁ କିଛି ବୁଦ୍ଧି ପାଇଲୁ?
ମୁଁ ବି କିଛି ବୁଦ୍ଧି ପାଇଲିନି।
ତାହେଲେ କଣ କରିବା?
ଏଠି ଦିନ ହଗିବା, ଧୋଇବା ପାଇଁ ପୋଖରୀ କାଇଁ?
ପୋଖରୀ?
ହଁ।
ଦେଖେ, ଏଇଟା ହଉଛି ଛୋଟ ପୋଖରୀ, ୟା ଭିତରେ ପାନି ଅଛି। ମୁଁ ତତେ ଟେକି ଟାକିକି ମଲି ମାଲିକି ଆ ଭିତରେ ପୁରେଇ ଦେବି, ତୁ ଧୋଇ ହେଇକି ବାହାରିକି ଆସିବୁ।
ଆରି ଭିତରେ ଧୋଇହବା?
ହଁ।
ଏ ହେ, ମତେ
ଆବେ ପୁଣି କଣ କଲ?
ତମ ଲାଟିନି ଭାଙ୍ଗିଗଲା।
ଆଜି ଫାଇନାଲ ମୋର ଡିଭୋର୍ସ। ଆଜି ମୋ ସ୍ତ୍ରୀ ଅବସ୍ଥା ଆଉ ରଖିବନି। ଆଉ ମୋ ମୁହଁକୁ କଣ ଅନେଇଛ? ଆଉ କିଛି ହବାର ନାହିଁ, ଯାହା ହବ ନେକ୍ସଟ ଏପିସୋଡରେ।